ହାଇ ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସବୁଦିନ ପରି ଆଜି ବି ସ୍ୱାଗତ କରୁଛି ଆମର ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ଯଦି ଆପଣଙ୍କର ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ଆଉ ଆପଣ ନୂଆ ଭୋଟର ଆଇଡି କାର୍ଡ଼ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଘରେ ବସି ଅନଲାଇନ୍ ମାଧ୍ୟମରେ ନୂଆ ୱେବସାଇଟ୍ ଦ୍ୱାରା ନୂଆ ପ୍ରୋସେସରେ ନ୍ୟୁ ଭୋଟର ଆଇଡି କାର୍ଡ଼ ପାଇଁ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ voter service portal. Voter service portal ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ ଭୋଟର ସର୍ଭିସ ପୋର୍ଟାଲର ନୂଆ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ଟି ହେଉଛି voters.eci.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ପୂର୍ବରୁ ଯେମିତିକି ଆପଣମାନେ ଜାଣିଥିବେ, ଭୋଟର ଆଇଡି କାର୍ଡ଼ ରିଲେଟେଡ୍ ଯାହା ବି କାମ ଥାଏ, ସେସବୁ ଆପଣ NVSP portal ମାଧ୍ୟମରେ କରିପାରୁଥିଲେ। କିନ୍ତୁ ଏବେ ଆପଣଙ୍କର ସେଇ ୱେବସାଇଟ୍ଟି ବନ୍ଦ ହୋଇଯାଇଛି ଏବଂ ଆପଣ ଏହି ଭୋଟର ସର୍ଭିସ ପୋର୍ଟାଲର ନୂଆ ୱେବସାଇଟ୍ ମାଧ୍ୟମରେ ଆପଣ ସେଇ ସବୁ ସର୍ଭିସେସର ଲାଭ ଉଠାଇ ପାରିବେ। ତ ସେଥିପାଇଁ ଆପଣ ଏହି ୱେବସାଇଟ୍କୁ ଆସିଲା ପରେ ପ୍ରଥମେ ଆପଣଙ୍କୁ ଏଠାରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣ ଏଠାରେ ସାଇନ୍ ଅପ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି, ସେଇଟା ଆପଣ ଏଠାରେ ଦିଅନ୍ତୁ। ମୋବାଇଲ ନମ୍ବରଟି ଦେଇସାରିଲା ପରେ ଯଦି ଆପଣଙ୍କର ଇମେଲ୍ ଆଇଡିଟି ଅଛି, ତାହେଲେ ଏଠାରେ ଆପଣ ଦେଇପାରନ୍ତି। ଇମେଲ୍ ଆଇଡିଟି ଏଠାରେ ଅପସନାଲ୍ ରହିଛି, ଆପଣ ନଦେଲେ ବି ଚଳିବ। ତାପରେ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରନ୍ତୁ। ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଯଦି ଆପଣ ପୂର୍ବରୁ NVSP ପୋର୍ଟାଲରେ ରେଜିଷ୍ଟ୍ରେସନ କରିଥିବେ, ତାହେଲେ ଏଠି ଆପଣଙ୍କୁ ୟୁଜର ଅଲରେଡ଼ି ଏକ୍ଜିଷ୍ଟ ବୋଲି ଶୋ କରିବ। ତ ଏହା ଅର୍ଥ ଆପଣ ପୂର୍ବରୁ ରେଜିଷ୍ଟ୍ରେସନ କରିସାରିଛନ୍ତି। ଆଉ ଯଦି ଆପଣ ନୂଆ ରେଜିଷ୍ଟ୍ରେସନ କରୁଥିବେ, ତାହେଲେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ପ୍ରଥମେ ଫାର୍ଷ୍ଟ ନେମ୍ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଲାଷ୍ଟ ନେମ୍ ବା ସରନେମ୍ଟି ଆପଣ ଏଠାରେ ଦିଅନ୍ତୁ। ଦେନ୍ ଏଠି ଆପଣଙ୍କୁ ଗୋଟିଏ ନୂଆ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ସେଇ ପାସୱାର୍ଡ଼ଟି ଆପଣ ଚାହିଁଲେ 8 କ୍ୟାରେକ୍ଟର ଭିତରେ ଦେଇପାରନ୍ତି ଏବଂ ସେଇ ପାସୱାର୍ଡ଼ରେ ଯେମିତି capital letter, small letter, name, number with symbol ଯେମିତି ଥିବ, ଏକ୍ଜାମ୍ପଲ୍ ଯେମିତି ଦେଖୁଛନ୍ତି ସେଇ ଟାଇପ୍ରେ କିନ୍ତୁ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପାସୱାର୍ଡ଼ଟି ଦେଇଦିଅନ୍ତୁ। ଦେନ୍ ସେଇ ସେମ୍ ପାସୱାର୍ଡ଼ଟି ଆପଣ କନଫର୍ମ ପାସୱାର୍ଡ଼ ଜାଗାରେ ଦେଇଦିଅନ୍ତୁ। ତାପରେ ଆପଣଙ୍କୁ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯେମିତି ଆପଣ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିବେ, ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ଦେନ୍ ସେଇ OTPଟି ଆପଣ ଏଠାରେ ଦେଇଦିଅନ୍ତୁ। OTPଟି ଦେଇସାରି ଆପଣ ଭେରିଫାଇ ଆଣ୍ଡ ସବମିଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠାରେ ସାଇନ୍ ଅପ୍ ବାଇ ରେଜିଷ୍ଟ୍ରେସନଟି ସକ୍ସେସଫୁଲି ହେଇଯିବ। ତାପରେ ଏଠି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଲଗ୍ଇନ୍ ପେଜଟି ଶୋ କରିବ। ନହେଲେ ଆପଣ ଏଠାରେ ସାଇନ୍ ଇନ୍ ଉପରେ କ୍ଲିକ୍ କରି ଆପଣ ସେଇ ଲଗ୍ଇନ୍ ପେଜକୁ ଆସିପାରିବେ। ଏଠାରେ ଆପଣ ଚାହିଁଲେ ଆପଣଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବର କିମ୍ବା ଇପିକ୍ ନମ୍ବର ବା ଭୋଟର ଆଇଡି କାର୍ଡ଼ ନମ୍ବର ଦେଇ ଆପଣ ଲଗ୍ଇନ୍ କରିପାରନ୍ତି। ତ ଆମର ଯେଉଁ ମୋବାଇଲ ନମ୍ବରଟି ଦେଇ ଆମେ ରେଜିଷ୍ଟ୍ରେସନ କରିଥିଲେ, ସେଇ ମୋବାଇଲ ନମ୍ବରଟି ଆମେ ଏଠାରେ ଦେଇଦେବା। ତାପରେ ଆପଣଙ୍କର ପାସୱାର୍ଡ଼ଟି ଆପଣ ଏଠାରେ ଦିଅନ୍ତୁ, ଯେଉଁ ପାସୱାର୍ଡ଼ଟି ଆପଣ ରେଜିଷ୍ଟ୍ରେସନ ଟାଇମରେ କ୍ରିଏଟ୍ କରିଥିଲେ। ଯଦି ଆପଣଙ୍କର ଏଇ ପାସୱାର୍ଡ଼ଟି ଆପଣ ଭୁଲି ଯାଇଛନ୍ତି, ତାହେଲେ ଆପଣ ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରି ଏଠାରେ ଆପଣଙ୍କର ମୋବାଇଲ ନମ୍ବର ଦେଇ ଆପଣଙ୍କର ପାସୱାର୍ଡ଼ଟିକୁ ଆପଣ ରିସେଟ୍ କରିପାରିବେ। ମୋବାଇଲ ନମ୍ବରଟି ଦେଇସାରିଲା ପରେ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରନ୍ତୁ। ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ, ଏଠାରେ ଆପଣଙ୍କର ନୂଆ ପାସୱାର୍ଡ଼ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ ସେଇ ସେମ୍ ପାସୱାର୍ଡ଼ଟି ଆପଣ ପୁଣି ଥରେ ଏଠାରେ ଦିଅନ୍ତୁ। ତାପରେ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ଦେନ୍ ସେଇ OTPଟି ଆପଣ ଏଠାରେ ଦେଇଦିଅନ୍ତୁ। OTPଟି ଦେଇସାରି ଆପଣ verify and create new password ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପାସୱାର୍ଡ଼ଟି ରିସେଟ୍ ହେଇଯିବ ଏବଂ ଆପଣ ଯେଉଁ ନୂଆ ପାସୱାର୍ଡ଼ କ୍ରିଏଟ୍ କଲେ, ସେଇ ନୂଆ ପାସୱାର୍ଡ଼ ଦ୍ୱାରା ଆପଣ ଏଠାରେ ଚାହିଁଲେ ଲଗ୍ଇନ୍ କରିପାରିବେ। ପାସୱାର୍ଡ଼ଟି ଦେଇସାରିଲା ପରେ ଦେନ୍ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରନ୍ତୁ। ତାପରେ ଆପଣ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିବେ, ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTPଟି ଆପଣ ଏଠାରେ ଦେଇଦିଅନ୍ତୁ। ତାପରେ ଆପଣ ଭେରିଫାଇ ଆଣ୍ଡ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତ ଯଦି ଆପଣ NVSP ପୋର୍ଟାଲରେ ରେଜିଷ୍ଟ୍ରେସନ କରିଥିଲେ ଏବଂ ଏଠାରେ ଆପଣ ପ୍ରଥମ ଥର ପାଇଁ ଲଗ୍ଇନ୍ କରୁଛନ୍ତି, ତାହେଲେ ଏଠାରେ ଆପଣଙ୍କର ସେଇ ପାସୱାର୍ଡ଼ଟିକୁ ଚେଞ୍ଜ କରିବା ପାଇଁ ପଡ଼ିବ। ଏଠି ଆପଣ ଗୋଟିଏ ନୂଆ ପାସୱାର୍ଡ଼ ଦିଅନ୍ତୁ। ଦେନ୍ ସେଇ ସେମ୍ ପାସୱାର୍ଡ଼ଟି ଆପଣ ପୁଣି ଥରେ କନଫର୍ମ ପାସୱାର୍ଡ଼ ଜାଗାରେ ଦେଇଦିଅନ୍ତୁ। ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କର ପାସୱାର୍ଡ଼ଟି ସକ୍ସେସଫୁଲି ଚେଞ୍ଜ ହେଇଯିବ। ଆପଣ ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ପୁଣି ଥରେ ଆପଣଙ୍କର ସେଇ ନୂଆ ପାସୱାର୍ଡ଼ ଦେଇ ଆପଣ ଏଠାରେ ଲଗ୍ଇନ୍ କରନ୍ତୁ। ଦେନ୍ ପୁଣି ଥରେ ଆମର ସେଇ ମୋବାଇଲ ନମ୍ବର ଏବଂ ଆମର ଯେଉଁ ନୂଆ ପାସୱାର୍ଡ଼ଟି ଆମେ କ୍ରିଏଟ୍ କରିଥିଲେ, ସେଇ ନୂଆ ପାସୱାର୍ଡ଼ଟି ଦେଇ ଆମକୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ତାପରେ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆମେ ଏଠି ଟାଇପ୍ କରିବା। ଦେନ୍ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିଦେବା। ତାପରେ ଆମର ସେଇ ମୋବାଇଲ ନମ୍ବରକୁ OTP ଆସିଲା। OTPଟି ଏଠାରେ ଦେଇସାରିଲା ପରେ ଭେରିଫାଇ ଆଣ୍ଡ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣ ଲଗ୍ଇନ୍ ହେଇଯିବେ। ଲଗ୍ଇନ୍ ହେଲା ପରେ ଯଦି ଆପଣ ଏଠାରେ ନୂଆ ଭୋଟର ଆଇଡି କାର୍ଡ଼ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ New registration for general electors ଜାଗାରେ ଆପଣ ଚାହିଁଲେ ଅଫଲାଇନ୍ ଫର୍ମ ଡାଉନଲୋଡ୍ କରିପାରିବେ ଏବଂ ଏଇଟାକୁ ଆପଣ ଫିଲ୍ଅପ୍ କରି ଅଫଲାଇନ୍ ପ୍ରୋସେସରେ ସବମିଟ୍ ମଧ୍ୟ କରିପାରିବେ। ତ ଯେହେତୁ ଆମେ ଅନଲାଇନରେ ନୂଆ ଭୋଟର ଆଇଡି କାର୍ଡ଼ ପାଇଁ ଆବେଦନ କରିବା ପାଇଁ ଚାହୁଁଛେ, ସେଥିପାଇଁ ଏଠି ଆପଣ ଫିଲ୍ ଫର୍ମ 6 ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଫର୍ମ 6ର ଅନଲାଇନ୍ ଫର୍ମଟି ଓପନ୍ ହେଇଯିବ। ତେବେ ଏଠାରେ ଆପଣଙ୍କୁ ଏ ଟୁ ଏଲ୍ ଯାଏଁ ଏସବୁ ଷ୍ଟେପ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଏଠାରେ ଆମର ପ୍ରଥମ ଷ୍ଟେପ୍ ଏରେ ଆମକୁ ପ୍ରଥମେ ଷ୍ଟେଟ୍ ଚୁଜ୍ କରିବା ପାଇଁ ପଡ଼ିବ। ଯେହେତୁ ଆମର ଷ୍ଟେଟ୍ଟି ଓଡ଼ିଶା, ସେଥିପାଇଁ ଆମେ ଓଡ଼ିଶା ଚୁଜ୍ କରିବା। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଏଠାରୁ ଆପଣ ଚୁଜ୍ କରନ୍ତୁ। ଦେନ୍ ଆପଣଙ୍କର name of the assembly constituency ଜାଗାରେ ଆପଣଙ୍କର ବିଧାନସଭା ମଣ୍ଡଳୀ କେଉଁଠି, ସେଇଟା ଆପଣ ଏଠାରୁ ଚୁଜ୍ କରନ୍ତୁ। ଏଠାରେ ଆପଣ ଏତିକି ଦେଇସାରିଲା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ, ଆପଣଙ୍କର ଯେଉଁ ପ୍ରଥମ ଷ୍ଟେପ୍ଟି ଥିଲା ସେଇଟା ଆପଣଙ୍କର କମ୍ପ୍ଲିଟ୍ ହେଇଯିବ ଏବଂ ଏମିତି ଆପଣଙ୍କୁ ଟିକ୍ ଶୋ କରିବ। ଦେନ୍ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ପର୍ସନାଲ ଡିଟେଲ୍ସ। ପର୍ସନାଲ ଡିଟେଲ୍ସରେ ପ୍ରଥମେ ଆପଣଙ୍କର ଫାର୍ଷ୍ଟ ନେମ୍ଟି ଏଠାରେ ଟାଇପ୍ କରନ୍ତୁ। ଫାର୍ଷ୍ଟ ନେମ୍ଟି ଦେଇ ଯେମିତି ଆପଣ ମାଉସଟିକୁ ବାହାରେ କ୍ଲିକ୍ କରିବେ ବା ଟଚ୍ କରିବେ, ଆପଣଙ୍କର ସେ ଯେଉଁ ଫାର୍ଷ୍ଟ ନେମ୍ଟି ଏଠାରେ ଆପଣଙ୍କୁ ଓଡ଼ିଆରେ ଶୋ କରିବ। ଓଡ଼ିଆ ସ୍ପେଲିଂରେ ଯଦି କୌଣସି ମିଷ୍ଟେକ୍ ଏଠାରେ ଶୋ କରୁଛି, ତାହେଲେ ଆପଣ ଏଠାରୁ ସ୍ପେଲିଂ ବି ଚେଞ୍ଜ କରିପାରିବେ। ଦେନ୍ ସେମିତି ଆପଣଙ୍କର ସରନେମ୍ ବା ଲାଷ୍ଟ ନେମ୍ଟି ଆପଣ ଟାଇପ୍ କରନ୍ତୁ। ଦେନ୍ ସେମିତି ମାଉସଟିକୁ ବାହାରେ କ୍ଲିକ୍ କଲା ପରେ ଆପଣଙ୍କର ସରନେମ୍ଟି ବି ଏଠାରେ ଆସିଯିବ। ଓଡ଼ିଆ ସ୍ପେଲିଂରେ କୌଣସି ଭୁଲ ଥିଲେ ଏଠି ଆପଣ କିବୋର୍ଡ଼ ଉପରେ କ୍ଲିକ୍ କରି ଆପଣ ଓଡ଼ିଆରେ ଟାଇପ୍ ମଧ୍ୟ କରିପାରିବେ। ତାପରେ ଏଠି ଆପଣ ଗୋଟିଏ ପାସପୋର୍ଟ ସାଇଜ୍ର ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଯେଉଁ ଫଟୋଟି ଆପଣ ଅପଲୋଡ଼ କରିବେ, ସେଇ ଫଟୋର ସାଇଜ୍ଟି ଆପଣଙ୍କ ଏଠାରେ ଦିଆଯାଇଛି। ମ୍ୟାକ୍ସିମମ୍ ଆପଣ 2 MB ଭିତରେ ସେଇ ଫଟୋଟିକୁ ରଖି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ପାସପୋର୍ଟ ସାଇଜ୍ର ଫଟୋଟିକୁ ଆପଣ ଅପଲୋଡ଼ କରନ୍ତୁ। ଏଠି ଆପଣ ଚାହିଁଲେ ଆପଣଙ୍କର ଫଟୋଟିକୁ ଜୁମ୍ କିମ୍ବା ରୋଟେଟ୍ ମଧ୍ୟ କରିପାରିବେ। ଯଦି ଫଟୋଟି ଆପଣଙ୍କର ଠିକ୍ ଅଛି, ତାହେଲେ ଆପଣ ସେଭ୍ କରନ୍ତୁ। ସେଭ୍ କଲା ପରେ ଆପଣଙ୍କର ସେଇ ଫଟୋଟି ଏଠାରେ ଅପଲୋଡ଼ ହେଇଯିବ। ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଷ୍ଟେପ୍ଟି ରହିଛି ରିଲେଟିଭ୍ ଡିଟେଲ୍ସ। ଏଠାରେ ଆପଣ ରିଲେଟିଭରେ କାହାକୁ ରଖିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଚୁଜ୍ କରିବେ। ଫାଦର, ମଦର, ହଜବେଣ୍ଡ, ୱାଇଫ୍ କିମ୍ବା ଲିଗାଲ ଗାର୍ଡିଆନ। ତ ଆମେ ତାଙ୍କର ଫାଦର ବା ବାପାଙ୍କ ନାମ ଦେବା ପାଇଁ ଚାହୁଁଛେ, ସେଥିପାଇଁ ଏଠାରେ ଫାଦର ଚୁଜ୍ କରିବା। ତାପରେ ତାଙ୍କର ବାପାଙ୍କ ନାମଟି ଏଠାରେ ଟାଇପ୍ କରନ୍ତୁ। ବାପାଙ୍କର ଫାର୍ଷ୍ଟ ନେମ୍ଟି ଟାଇପ୍ କଲା ପରେ ତାଙ୍କର ସେଇ ନାମଟି ଏଠାରେ ଓଡ଼ିଆରେ ଲେଖା ହୋଇ ଆସିଯିବ। ସେମିତି ଆପଣଙ୍କର ସ୍ପେଲିଂ ଚେକ୍ କରିଦିଅନ୍ତୁ। ଦେନ୍ ତାଙ୍କର ସରନେମ୍ଟି ଏଠାରେ ଦେଇଦିଅନ୍ତୁ। ସେମିତି ତା ତଳେ ସରନେମ୍ଟି ବି ଓଡ଼ିଆରେ ଆସିଯିବ। ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଦେବା ପାଇଁ ପଡ଼ିବ କଣ୍ଟାକ୍ଟ ଡିଟେଲ୍ସ। କଣ୍ଟାକ୍ଟ ଡିଟେଲ୍ସରେ ଏଠି ଆପଣଙ୍କର ମୋବାଇଲ ନମ୍ବରଟି ଦିଅନ୍ତୁ। ତା ପୂର୍ବରୁ ଆପଣଙ୍କର ସେଇ ମୋବାଇଲ ନମ୍ବରଟି ଆପଣଙ୍କ ନିଜର କି ରିଲେଟିଭର, ସେଇଟା ଆପଣଙ୍କୁ ଏଠାରେ ଚୁଜ୍ କରିବା ପାଇଁ ପଡ଼ିବ। ଯଦି ନିଜର ହେଇଥାଏ, ତାହେଲେ ଆପଣ ସେଲ୍ଫ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ମୋବାଇଲ ନମ୍ବରଟି ଆପଣ ଏଠାରେ ଦେଇଦେବେ। ମୋବାଇଲ ନମ୍ବରଟି ଦେଇସାରିଲା ପରେ ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରିବେ, ଆପଣଙ୍କର ସେଇ ମୋବାଇଲ ନମ୍ବରକୁ OTPଟି ଯିବ। ସେଇ OTPଟିକୁ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ତାପରେ ଆପଣ ଭେରିଫାଇ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଭେରିଫାଇ ଉପରେ କ୍ଲିକ୍ କରିବେ, ଆପଣଙ୍କର ସେ OTPଟି ଭେରିଫାଇଡ୍ ହେଇଯିବ। ସେମିତି ଆପଣଙ୍କର ଇମେଲ୍ ଆଇଡି ଦେବା ପାଇଁ ଚାହୁଁଥିଲେ ଏଠାରେ ଆପଣ ଇମେଲ୍ ଆଇଡି ଜାଗାରେ ସେଲ୍ଫ ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କର ଯେଉଁ ଇମେଲ୍ ଆଇଡିଟି, ସେଇଟା ଆପଣ ଏଠାରେ ଦେଇଦିଅନ୍ତୁ। ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପର ଷ୍ଟେପ୍ରେ ଆପଣଙ୍କୁ ଆଧାର ଡିଟେଲ୍ସ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କର ଆଧାର ନମ୍ବରଟି ଅଛି, ତାହେଲେ ଏଠି ଆପଣ କ୍ଲିକ୍ କରନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ଟି ନାହିଁ, ତାହେଲେ ଏଠାରେ ଆପଣ କ୍ଲିକ୍ କରିପାରିବେ। ଯେହେତୁ ଆମର ଆଧାର ନମ୍ବରଟି ଆମେ ଦେବା ପାଇଁ ଚାହୁଁଛେ, ତେଣୁ ଆମେ ଏଥିରେ କ୍ଲିକ୍ କରି ଆମର ଯେଉଁ ଆଧାର ନମ୍ବରଟି ଅଛି, ସେଇଟା ଆମେ ଏଠାରେ ଦେଇଦେବା। ଆଧାର ନମ୍ବରଟି ଦେଇସାରିଲା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ଜେଣ୍ଡରଟି ମେଲ୍ କି ଫିମେଲ୍, ସେଇଟା ଆପଣ ଏଠାରୁ ଚୁଜ୍ କରିବେ। ତାପରେ ପୁଣି ଥରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କୁ ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥଟି, ସେଇଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ପ୍ରଥମେ ଆପଣଙ୍କର ଡେଟ୍ ଅଫ୍ ବାର୍ଥର ଯେଉଁ ଇୟର୍ଟି, ସେଇଟା ଆପଣ ଦିଅନ୍ତୁ। ତାପରେ month, then date। Date of ବାର୍ଥଟି choose କଲା ପରେ ଆପଣଙ୍କର ଏଜ୍ ପ୍ରୁଫ୍ ପାଇଁ ଆପଣଙ୍କୁ ଏଠାରେ ଗୋଟିଏ ଡକ୍ୟୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ସେଥିପାଇଁ ଏଠି ଆପଣ document for proof of date of birth ଉପରେ ସିଲେକ୍ଟ କରନ୍ତୁ। ତାପରେ ସିଲେକ୍ଟ ଡକ୍ୟୁମେଣ୍ଟ ଜାଗାରେ ଏହା ଭିତରୁ ଆପଣ କେଉଁ ଡକ୍ୟୁମେଣ୍ଟଟି ଆପଣ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ପାଇଁ ଦେବା ପାଇଁ ଚାହୁଁଛନ୍ତି, ଯେଉଁଥିରେ କି ଆପଣଙ୍କର ଏଇ ସେମ୍ ଡେଟ୍ ଅଫ୍ ବାର୍ଥଟି ଅଛି, ସେଇ ଡକ୍ୟୁମେଣ୍ଟଟି ଆପଣ ଏଠାରୁ ଚୁଜ୍ କରନ୍ତୁ। ତ ଆମେ ଆଧାର କାର୍ଡ଼ଟି ଦେବା ପାଇଁ ଚାହୁଁଛେ, ସେଥିପାଇଁ ଆମେ ସେଇଥିରେ କ୍ଲିକ୍ କରିବା। ତାପରେ ଯେଉଁ ଡକ୍ୟୁମେଣ୍ଟ ଆପଣ ଏଠାରେ ସିଲେକ୍ଟ କରିଥିବେ, ସେଇ ଡକ୍ୟୁମେଣ୍ଟଟି ଆପଣ ଏଠାରେ ଅପଲୋଡ଼ କରିପାରିବେ। ତ ଡକ୍ୟୁମେଣ୍ଟଟି ଅପଲୋଡ଼ କରିବା ପୂର୍ବରୁ ତାର ସାଇଜ୍ଟି ଆପଣ ଜାଣି ରଖନ୍ତୁ। ମ୍ୟାକ୍ସିମମ୍ ସାଇଜ୍ ଏଠାରେ ଆପଣ 2 MB ଭିତରେ କରି JPG, PNG କିମ୍ବା PDF ଫର୍ମାଟ୍ରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିପାରିବେ। ଡକ୍ୟୁମେଣ୍ଟଟି ଅପଲୋଡ଼ ହେଇସାରିଲା ପରେ ଆପଣଙ୍କୁ ଏମିତି ତଳେ ଶୋ କରିବ। ଆପଣ ଚାହିଁଲେ ୟାରି ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଡକ୍ୟୁମେଣ୍ଟଟି ଦେଖି ମଧ୍ୟ ପାରିବେ। ଯଦି ଆପଣଙ୍କର ଏସବୁ ଡିଟେଲ୍ସ ଠିକ୍ ଅଛି, ଦେନ୍ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ପ୍ରେଜେଣ୍ଟ ଆଡ୍ରେସ୍ ଡିଟେଲ୍ସ। ଆଡ୍ରେସରେ ପ୍ରଥମେ ଆପଣଙ୍କର ହାଉସ୍, ବିଲ୍ଡିଂ କିମ୍ବା ଆପାର୍ଟମେଣ୍ଟ ନମ୍ବର ବି ଆପଣ ଦେଇପାରିବେ। ତାପରେ ଆପଣଙ୍କର ଷ୍ଟ୍ରିଟ୍, ଏରିଆ, ଲୋକାଲିଟି, ମହଲ୍ଲା ବା ରୋଡ୍ କ'ଣ ଆପଣ ଦେଇଦିଅନ୍ତୁ। ସେଇଟା ଆପଣ ଦେଇ ମାଉସଟିକୁ ବାହାରେ କ୍ଲିକ୍ କଲା ପରେ ସେମିତି ଆପଣଙ୍କର ଆଡ୍ରେସଟି ଓଡ଼ିଆରେ ଲେଖା ହୋଇ ଆସିଯିବ। ଯଦି ଓଡ଼ିଆ ସ୍ପେଲିଂରେ କୌଣସି ମିଷ୍ଟେକ୍ ଥାଏ, ତାହେଲେ ଏଠୁ ଆପଣ ଚାହିଁଲେ ଚେଞ୍ଜ ମଧ୍ୟ କରିପାରିବେ।
ତାପରେ ଆପଣଙ୍କର ଭିଲେଜ ବା ଟାଉନ୍ ନେମ୍ଟି ଆପଣ ଦିଅନ୍ତୁ। ସେମିତି ମାଉସଟିକୁ ବାହାରେ କ୍ଲିକ୍ କଲା ପରେ ଆପଣଙ୍କର ସେଇଟା ଓଡ଼ିଆରେ ଲେଖା ହୋଇ ଆସିଯିବ। ଦେନ୍ ଆପଣଙ୍କର ପୋଷ୍ଟ ଅଫିସ୍ ନେମ୍ଟି ଏଠାରେ ଟାଇପ୍ କରନ୍ତୁ। ତାପରେ ଆପଣଙ୍କର ଯେଉଁ ପିନ୍କୋଡ଼୍ଟି, ସେଇଟା ଆପଣ ଏଠାରେ ଦେଇଦିଅନ୍ତୁ। ତାପରେ ଆପଣଙ୍କର ତହସିଲ, ତାଲୁକା ବା ମଣ୍ଡଳ କ'ଣ ଆପଣ ଦିଅନ୍ତୁ। ଆପଣଙ୍କର ସେଇଟା ବି ଓଡ଼ିଆରେ ଲେଖା ହୋଇ ଏଠାରେ ଆସିଯିବ। ସମସ୍ତ ଇଂଲିଶ ଏବଂ ଓଡ଼ିଆ ସ୍ପେଲିଂ ଆପଣ ଚେକ୍ କରିଦିଅନ୍ତୁ କି ସେସବୁ ଠିକ୍ ଅଛି କି ନାହିଁ। ଯଦି କିଛି ବି ଭୁଲ ଥାଏ, ତାହେଲେ ଆପଣ ସେସବୁ ଚେଞ୍ଜ କରିଦିଅନ୍ତୁ। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟଟିକୁ ଆପଣ ଏଠାରୁ ଚୁଜ୍ କରନ୍ତୁ ଏବଂ ଷ୍ଟେଟ୍ଟି ଆମର ଅଟୋମେଟିକ୍ ସିଲେକ୍ଟ ହେଇକି ଅଛି। ଏବେ ଆପଣଙ୍କୁ ଏଠାରେ ଆଡ୍ରେସ୍ ପ୍ରୁଫ୍ ପାଇଁ ଗୋଟିଏ ଡକ୍ୟୁମେଣ୍ଟ ଅପଲୋଡ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଏଠାରେ ଆପଣ document for proof of residence ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣ ସିଲେକ୍ଟ ଡକ୍ୟୁମେଣ୍ଟ ଉପରେ କ୍ଲିକ୍ କରି ଏସବୁ ଡକ୍ୟୁମେଣ୍ଟ ଭିତରୁ ଆପଣ ଯେକୌଣସି ଗୋଟିଏ ଡକ୍ୟୁମେଣ୍ଟ ଆପଣ ଚାହିଁଲେ ଆଡ୍ରେସ୍ ପ୍ରୁଫ୍ ପାଇଁ ଦେଇପାରିବେ, ଯେଉଁଥିରେ କି ଆପଣଙ୍କର ସେ ଆଡ୍ରେସଟି ଥିବ। ତ ଆମେ ଏଠାରେ ବି ଆଧାର କାର୍ଡଟିକୁ ଆମେ ଚୁଜ୍ କଲେ। ତାପରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆମର ସେଇ ଡକ୍ୟୁମେଣ୍ଟ ଏଠାରେ ଅପଲୋଡ୍ କରିଦେବା। ତ ସେ ସେମ୍ ସାଇଜ୍ ଆପଣଙ୍କର ଡକ୍ୟୁମେଣ୍ଟଟି ରହିବ 2 MB ଏବଂ JPG, PNG କିମ୍ବା PDF ଫର୍ମାଟରେ ଆପଣ ଅପଲୋଡ୍ କରିପାରିବେ। ଡକ୍ୟୁମେଣ୍ଟଟି ଅପଲୋଡ୍ ହେଇସାରିଲା ପରେ ଏବେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତାପର ଷ୍ଟେପ୍ଟି ରହିଛି category of disability, if any, ବା ଏଟା ଆପଣଙ୍କର ଅପସନାଲ ମଧ୍ୟ ରହିଛି। ଯଦି ଆପଣ କୌଣସି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହେଇଥିବେ, ତାହେଲେ ଏଠି ଆପଣ ଚୁଜ୍ କରିପାରନ୍ତି ଏବଂ ଏସବୁ ଡିଟେଲ୍ସ ଆପଣ ଫିଲ୍ଅପ୍ କରି ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟକୁ ଏଠାରେ ଆପଣ ଅପଲୋଡ୍ କରିପାରିବେ। ଯେହେତୁ ଆମେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ନୁହେଁ, ସେଥିପାଇଁ ଏଠାରେ କିଛି ଫିଲ୍ଅପ୍ କରିବା ଆବଶ୍ୟକ ନାହିଁ। ତାପରେ ଆମେ ନେକ୍ସଟ ଉପରେ କ୍ଲିକ୍ କରିବା। ଦେନ୍ ଏଠାରେ ଆପଣଙ୍କୁ ଆପଣଙ୍କର ଜଣେ ଫ୍ୟାମିଲି ମେମ୍ବରଙ୍କ ନାମ ଦେବା ପାଇଁ ପଡ଼ିବ, ଯାହାଙ୍କ ନାମ ପୂର୍ବରୁ ଭୋଟର ଲିଷ୍ଟରେ ଥିବ ଏବଂ ତାଙ୍କ ଆଡ୍ରେସଟି ସେମ୍ ହେଇଥିବ। ତ ଏଠି ଆପଣ ଚାହିଁଲେ ତାଙ୍କର ଫାଦର୍ସ ବା ବାପାଙ୍କ ନାମଟି ଟାଇପ୍ କରିପାରନ୍ତି। ଟାଇପ୍ କରିସାରିଲା ପରେ ରିଲେସନସିପ୍ ୱିଥ୍ ଆପ୍ଲିକାଣ୍ଟରେ ସେ ଆପଣଙ୍କର ରିଲେସନରେ କ'ଣ ହୁଅନ୍ତି, ସେଇଟା ଆପଣ ଏଠାରୁ ଚୁଜ୍ କରନ୍ତୁ। ଯେହେତୁ ଆମେ ତାଙ୍କର ଫାଦର୍ସ ବା ବାପାଙ୍କ ନାମଟି ଦେଇଛେ, ସେଥିପାଇଁ ଏଠାରେ ଫାଦର ଚୁଜ୍ କରିବା। ଦେନ୍ ତାଙ୍କର ଯଦି କୌଣସି ଇପିକ୍ ନମ୍ବର ବା ଭୋଟର ଆଇଡି କାର୍ଡ ନମ୍ବରଟି ଆପଣ ଜାଣିଛନ୍ତି, ତାହେଲେ ଏଠି ଆପଣ ଦେଇପାରନ୍ତି। ନହେଲେ ଏଠି ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଷ୍ଟେପ୍ଟି ରହିଛି ଡିକ୍ଲାରେସନ। ଏଠାରେ ପ୍ରଥମେ ଆପଣଙ୍କର ଭିଲେଜ ବା ଟାଉନ୍ ନେମ୍ଟି ଆପଣ ଦିଅନ୍ତୁ। ତାପରେ ଆପଣଙ୍କର ଷ୍ଟେଟ୍ଟିକୁ ଆପଣ ଏଠାରୁ ସିଲେକ୍ଟ କରିବେ, ଓଡ଼ିଶା। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଏଠାରୁ ଆପଣ ସିଲେକ୍ଟ କରନ୍ତୁ। ତାପରେ ଆପଣ ଯେଉଁ ଆଡ୍ରେସଟି ଆପଣ ଦେଇଛନ୍ତି, ସେଇ ଆଡ୍ରେସରେ ଆପଣ କେତେ ବର୍ଷ ହେଲା ରହିଲେଣି, ତାର ମନ୍ଥ ଏବଂ ଇୟର ଆପଣ ଏଠାରୁ ସିଲେକ୍ଟ କରିବେ। ତାପରେ ପ୍ଲେସ୍ ନେମ୍ ଜାଗାରେ ଆପଣଙ୍କ ଏରିଆ ନାମଟି ଦିଅନ୍ତୁ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଲାଷ୍ଟରେ ଏଠାରେ ଆପଣଙ୍କୁ ଗୋଟିଏ କ୍ୟାପଚା ଶୋ କରୁଥିବ, ସେଇଠି ଆପଣଙ୍କୁ ଏଠାରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। କ୍ୟାପଚାଟି ଟାଇପ୍ କରିସାରିଲା ପରେ ଆପଣ ପ୍ରିଭ୍ୟୁ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ପ୍ରିଭ୍ୟୁ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ସେଇ ଫର୍ମ 6ଟି ପ୍ରିଭ୍ୟୁ ହେଇ ଶୋ କରିବ। ଆପଣଙ୍କର ଯେଉଁ ସବୁ ଡିଟେଲ୍ସ ଆପଣ ଏବେ ଫିଲ୍ଅପ୍ କଲେ, ସେ ସବୁ ଡିଟେଲ୍ସ ଆପଣ ଚେକ୍ କରିନିଅନ୍ତୁ କି ଆପଣଙ୍କର ଠିକ୍ ଅଛି କି ନାହିଁ। ଯଦି କିଛି ବି ଭୁଲ ଥାଏ, ତାହେଲେ ଏଠି ଆପଣ କିପ୍ ଏଡିଟ୍ ଉପରେ କ୍ଲିକ୍ କରି ଏଡିଟ୍ କରିପାରିବେ। ଆଉ ଯଦି ଆପଣଙ୍କର ସମସ୍ତ ଡିଟେଲ୍ସ ଠିକ୍ ଅଛି, ତାହେଲେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ପଚାରିବ କି "Are you sure you want to submit this form?" ଏଠାରେ ଆପଣ ୟେସ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ୟେସ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ସେଇ ଯେଉଁ ଆପ୍ଲିକେସନ ଫର୍ମଟି, ସେଇଟା ଆପଣଙ୍କର ସକ୍ସେସଫୁଲି ସବମିଟ୍ ହେଇଯିବ ଆଉ ଆପଣଙ୍କର ଗୋଟିଏ ରିଫରେନ୍ସ ନମ୍ବର ଜେନେରେଟ୍ ହେଇଯିବ। ସେଇ ନମ୍ବରଟି ଆପଣ ଲେଖି ନିଅନ୍ତୁ କିମ୍ବା କପି କରି ନିଅନ୍ତୁ, କାହିଁକି ନା ଷ୍ଟାଟସ୍ ଚେକ୍ କରିବା ପାଇଁ ଆପଣଙ୍କର ଏଇ ନମ୍ବରଟି ଆବଶ୍ୟକ। ନହେଲେ ଏଠାରେ ଆପଣ ଡାଉନଲୋଡ୍ ଏକ୍ନୋଲେଜମେଣ୍ଟ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଯେଉଁ ଏକ୍ନୋଲେଜମେଣ୍ଟ ରିସିପ୍ଟଟିକୁ ଆପଣ ଡାଉନଲୋଡ୍ ମଧ୍ୟ କରିପାରିବେ, ଯେଉଁଥିରେ କି ଆପଣଙ୍କର ସେ ରିଫରେନ୍ସ ନମ୍ବରଟି ଥିବ। ତେବେ ଆପ୍ଲାଏ କରିସାରିଲା ପରେ ମଝିରେ ମଝିରେ ଆପଣଙ୍କର ଷ୍ଟାଟସଟିକୁ ଚେକ୍ କରିବା ପାଇଁ ଏଠି ଆପଣ ଟ୍ରାକ୍ ଆପ୍ଲିକେସନ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ସେ ଯେଉଁ ରିଫରେନ୍ସ ନମ୍ବରଟି ଆପଣ ଏଠାରେ ଦେଇ ଆପଣଙ୍କର ଷ୍ଟେଟ୍ଟିକୁ ଚୁଜ୍ କରି ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଷ୍ଟାଟସଟି ଏଠାରେ ଶୋ କରିବ। ତ ସମସ୍ତ ଡିଟେଲ୍ସ ଯଦି ଆପଣଙ୍କର ଠିକ୍ ଅଛି, ଯଦି ଆପଣଙ୍କର ସେ ଆପ୍ଲିକେସନଟି ଆପ୍ରୁଭ୍ ହେଇଯାଉଛି, ତାହେଲେ ଆପଣଙ୍କର ଇପିକ୍ ନମ୍ବରଟି ଜେନେରେଟ୍ ହେଇଯିବ ଏବଂ ସେଇ ଇପିକ୍ ନମ୍ବର ବା ଭୋଟର ଆଇଡି କାର୍ଡ ନମ୍ବରଟି ଆପଣ ଏଠାରେ ଦେଇ ସେଇଟାକୁ ଆପଣ ଚାହିଁଲେ ଏଠାରୁ ଡାଉନଲୋଡ୍ ମଧ୍ୟ କରିପାରିବେ। ତ ଏମିତି ପ୍ରୋସେସରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ଆପଣ ନୂଆ ଭୋଟର ସର୍ଭିସ ପୋର୍ଟାଲ ଦ୍ୱାରା ଆପଣଙ୍କର ଭୋଟର ଆଇଡି କାର୍ଡ ପାଇଁ ଆବେଦନ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.